ଆଉ ଏବେ ଯାହା ଦେଖୁଛନ୍ତି ଆପଣମାନେ, ଏଇଟା ହେଇଛି ଆମ ଗୁଗୁଲର ମାମାଙ୍କ ଦ୍ୱାରା ଚିକେନ କଷା ଆଉ ଭାତ, ଡାଲି। ଆଉ ଏଇ ରହିଲେ ଗୁଗୁଲର ମାମା। ଏଇଟା କ'ଣ ବନେଇଛ? କ'ଣ କେମିତି ବନେଇଛ?
ଦହି ଚିକେନ।
ଦହି ଚିକେନ। ଦହି ତ ଦେଖାଯାଉନି ଏଥିରେ।
ଦହିଟା ଦେଖାଯିବନି ବା। ତମେ ଖାଇଲେ ତମ ପାଟିକୁ ଫିଲ୍ ହବ।
ଦହିଟା ବାସ୍ ବାସ୍। ଆଉ ଭାଇର ଟେବୁଲ ଉପରେ ଚେନ୍ ସ୍ପ୍ରେର ଉପର ଖୋଳ ଦେଖୁଛ ତ?
Bikers life.
Bikers life.
Bikers wife.
Bikers wife ବି। ବାସ୍ ବାସ୍। ହଉ, ମୁଁ ଏଇଟା ଖାଇସାରିକି ତମମାନଙ୍କୁ କହିବି କ'ଣ କେମିତି ଲାଗିଲା। ଏଇଟା ଗୁଗୁଲ ଡାକିଲା।
ଗୁଗୁଲ ଚିକେନ ପାଖରେ ଅଛି, ସେ ଆସିବନି।
ହଉ, ମୁଁ ଖାଇସାରେ ତମକୁ ଖୁଆଇବି।
ଫାର୍ଷ୍ଟ ବାଇଟ୍ର ରିଆକ୍ସନ୍ ପାଇଁ ୱେଟ୍ କରିଛି ମୁଁ। ମନ ରଖିବାକୁ କହୁନା ତ। ଦେଖିଲ କେମିତି ଅନେଇଛି, ତାକୁ ଟିକେ ଦିଅ। ହାଡ଼ଟାକୁ କେମିତି ଅନେଇଛି ସେ।
ବଢ଼ିଆ ହେଇଛି। ଏବେ
ବାଦୁଆ ଆଇଲା।
ଏବେ ଗୁଗୁଲ ଖାଇବ, ତାପରେ ତମ ଭାଉଜର ନାତି ଖାଇବ। ଗୁଗୁଲ ତା ଝିଅ, ଗୁଗୁଲ ଝିଅ ହେଲେ ତାର ପୁଅ ହେଉଛି ସେ ହିରୋ। ତ ବାହା ହଉ ହଉ ତା ପ୍ରଥମ ଦିନରେ ସେ ତାଙ୍କ ନାତି ନାତୁଣୀ ଦେଖିଦେଲେ।
ଆଉ ଗୋଟେ ଡାକିଲାଣି ବାପା ସିଆଡ଼େ।
ହଁ।
ଦେଖେଇକି ଆସିବି।
ହୁଁ। Hello friends, welcome to Odia Biker. This is your own Arpit Barjana. ଆଜି ବହୁତ ଦିନ ପରେ ଗୋଟେ ରେଗୁଲାର ଭିଡ଼ିଓ ଆସୁଛି, ଯେଉଁଟାକି ଆମ ଫାଉଣ୍ଡେସନ୍ ଉପରେ ଆପଣମାନେ ଆଜି ଯାହା ଦେଖିବାକୁ ପାଇବେ। ଆଉ ଆଜି ଆମ ଫାଉଣ୍ଡେସନରେ ମୋ ନନା ଯିଏକି କାନାଡ଼ାରୁ ଆସିଛି, ତା ଦ୍ୱାରା କିଛିଟା ଆମେ ଏକ୍ସଟ୍ରା ଡୋନେଟ୍ କରିବୁ। ଆଉ ଏଇଠି ଆସିଗଲାଣି ମୋ ସାନ ଭଉଣୀ।
କଣ କରୁଛୁ?
ମୁଁ କ'ଣ କରେ ସେ ଜାଣିନି, କିନ୍ତୁ ଫୁଲେଇ ହେଇକି ପଚାରିବାଟା କମ୍ପଲସରି, କ'ଣ କରିଛୁ? ଆଉ ଯାହା ଦେଖୁଛନ୍ତି, ମୁଁ ଆସି ପହଞ୍ଚି ଯାଇଛି ଆମର ପଣ୍ଡା ବସ୍ତିରେ। ଆଉ ଏଇଠି ଆମର ଫାଉଣ୍ଡେସନ ଛୁଆଙ୍କର ଟ୍ୟୁସନ୍ ଚାଲିଛି। ତ ଏମିତି ଆମର ଆହୁରି ଦୁଇ ତିନିଟା ଜାଗାରେ ଆମର ଛୁଆମାନଙ୍କୁ ଆମର ଭାଇ ଭଉଣୀମାନେ ସବୁ ପାଠ ପଢ଼ଉଛନ୍ତି। ଟୋଟାଲ 130 ଛୁଆ ଏବେ ଅଛନ୍ତି ଯେଉଁମାନଙ୍କୁ ପାଠ ପଢ଼ା ହେଉଛି।
କ୍ଲାସ୍ ଚାଲିଛି 130 ଛୁଆ।
ରାଇଟ୍ ନାଉ 130 ଛୁଆଙ୍କର କ୍ଲାସ୍ ଚାଲିଛି। ଆଉ କିଛି ସମୟରେ ଆମେ ପହଞ୍ଚିଯିବୁ କ୍ଲାସ୍ରେ, ଆପଣମାନେ ଦେଖିବେ କେତେ ଛୁଆ ଅଛନ୍ତି। ଆଜି ମୋ ନନା ଆସିଛି ଛୁଆମାନଙ୍କ ପାଇଁ କିଛିଟା ଗିଫ୍ଟ ନେଇକି। ନନା ମୋର ଆସିଛି, ଯିଏକି କାନାଡ଼ାରେ ଥିଲା, ଭ୍ୟାଙ୍କୁଭର। ସିଏ ମୋ ପୁତୁରା ମାହିର ବାର୍ଥଡେ ଉପଲକ୍ଷେ ଆମ ଫାଉଣ୍ଡେସନକୁ ବୁଲିବାକୁ ଆସିଥିଲା। ଆଉ ହେଡ଼୍ ମିଷ୍ଟ୍ରେସ୍ ମିସ୍ ଆମର ପ୍ରତୀକ୍ଷା ଆଚାର୍ଯ୍ୟ, ଯାହାଙ୍କ ତତ୍ତ୍ୱାବଧାନତାରେ ଏତେ ବଡ଼
ଇଏ ସେଣ୍ଟ ଜାଭିୟର୍ସରେ ଆଗରୁ ପଢଉଥିଲା।
ଯାହାର ତତ୍ତ୍ୱାବଧାନତାରେ ଆମର ଛୁଆମାନେ ପୁରା ଭଲସେ ଶିକ୍ଷା ପ୍ରାପ୍ତ କରୁଛନ୍ତି। ଆଉ ଧନ୍ୟବାଦ ଏମିତି ସମସ୍ତଙ୍କୁ ଉପକୃତ କରାଉଥିବାରୁ। ଆଉ ଯାହା ଦେଖୁଛନ୍ତି, ଏବେ ଆସିକି ଆମେ ପହଞ୍ଚିଛୁ ଆମ ଫାଉଣ୍ଡେସନରେ। ଆଉ ଛୁଆମାନେ ପ୍ରାର୍ଥନା କରିବା ଷ୍ଟାର୍ଟ କରିଦେଇଛନ୍ତି।
ଦୟା ବିନୟ ହେଉ ମୋ ଭୂଷଣ, ତାହା ମନେ ନ ଦିଏ ମୁଁ ଖସଣ।
ମୟୀ ଜନନୀର ଆରାଧନା ପାଇଁରେ ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ, ଆମେ ସବୁ କୁଟିଆ।
ଆଉ ଯାହା ଦେଖିଲେ ଏପର୍ଯ୍ୟନ୍ତ ଆମ ଫାଉଣ୍ଡେସନ୍ ଛୁଆଙ୍କ ସହିତ କିଛିଟା ଆମେ ଟାଇମ୍ ବିତେଇଲୁ, ଆଉ ତାଙ୍କୁ କିଛିଟା ଏବେ ହ୍ୟାଣ୍ଡ ରାଇଟିଂ ବୁକ୍ସ ବି ଦିଆହେଲା। ଯେହେତୁ ଆଜି ମୋ ପୁଅର, ମାନେ ପୁତୁରାର ବାର୍ଥଡେ ପାଇଁ ଖାତା ବହି ଦିଆହେଇଛି, ତ ଆଶା କରିବି ଭଗବାନ ଏଇ ଭଲ ପାଇବା, ଏଇ ଆଶୀର୍ବାଦ ମୋ ପୁତୁରାକୁ ବି ଦେବେ। ଆଉ ଏବେ ଆମେ ଯାଉଛୁ ଆମର ଆଉ ଗୋଟେ ଟ୍ୟୁସନକୁ, ଯେଉଁଠି ଆହୁରି କିଛିଟା ଛୁଆ ଟ୍ୟୁସନ୍ ହେଉଛନ୍ତି। ଇଏ ଥିଲେ ଅଳ୍ପ କିଛି ଛୁଆ, ଆହୁରି ଗୋଟେ ବ୍ୟାଚ୍ ଛୁଆ ଟ୍ୟୁସନ୍ ହେଉଛନ୍ତି, ତାଙ୍କ ପାଖକୁ ବି ଯିବା, ସେମାନଙ୍କୁ ବି ଆପଣମାନେ ଦେଖିବେ। ଆଉ ଏଇଠି ଆପଣମାନେ ଦେଖୁଛନ୍ତି ଆମର ଆଉ ଗୋଟେ ବ୍ୟାଚ୍, ଯେଉଁଠିକି ଆହୁରି 15-20 ଛୁଆ ଆମର ଅଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ଆମେ ସେମାନଙ୍କୁ ସମସ୍ତଙ୍କୁ ବ୍ୟାଗ୍ ଦେଇଛୁ, ଯେଉଁଟାକି ତାଙ୍କର ଟ୍ୟୁସନ୍ ପାଇଁ ଏଇଟା ହେଲ୍ପଫୁଲ୍ ହେବ। Ojaswi Foundation, a for a fearless, loving and kind society. Ojaswi Foundation. Even ତାଙ୍କର ଟି ସାର୍ଟ ସବୁ ଦେଖିପାରୁଥିବେ ଓଜସ୍ୱୀ ଫାଉଣ୍ଡେସନର। ଆମ ଚାଟଶାଳୀ ପ୍ରୋଜେକ୍ଟରେ ଆମେ ଛୁଆମାନଙ୍କୁ ଶିକ୍ଷାଦାନ କରୁଛୁ। ଆଉ ଏଇଠି ଆମର ସାର୍ ଆମ ପିଲାମାନଙ୍କୁ ପଢ଼ାଉଛନ୍ତି। ଆପଣଙ୍କ ନାଁ କ'ଣ?
ଜଗେଶ ଚନ୍ଦ୍ର ଦାସ।
ଜଗେଶ ଚନ୍ଦ୍ର ଦାସ। ଛୁଆମାନଙ୍କୁ କ'ଣ କ'ଣ ଏ ପଢ଼ା ହେଉଛି?
ସେମାନଙ୍କୁ ଏଇ ଯେ ବର୍ଣ୍ଣବୋଧ ବହିରୁ ତାଙ୍କୁ ଶବ୍ଦ ସବୁ ଶିଖାଯାଉଛି। ଆଉ ଏ ଯେଉଁମାନେ ଅ ଆ 1 2 ସେମାନେ ଛୋଟ ଛୋଟ ପିଲାମାନେ ବି ଶିଖୁଛନ୍ତି, କିଛି ଶିଖିନାହାନ୍ତି।
ଏଇଠି ଦେଖୁଛନ୍ତି ଆମ ଛୁଆମାନେ ତାଙ୍କର ବ୍ରେକ୍ରେ ଆସିଛନ୍ତି। ଯାଅ, ବ୍ରେକ୍ ନେଇକି ଆସିଛନ୍ତି ଆଉ ଯାଉଣୁ ଆସୁ ଆମ ଗାଡ଼ିକୁ ଦେଖି ନମସ୍କାର କରୁଛନ୍ତି। ଆକ୍ଚୁଆଲି ଆମେ ଏଇ ଯେଉଁ ଫାଉଣ୍ଡେସନ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ଉଛୁ, ଏଥିରେ ଆମର ସାଂସ୍କୃତିକ ଶିକ୍ଷା ବେଶୀ ଅଛି। ମାନେ ଆମ କଲଚର ଉପରେ ତାଙ୍କୁ ଅଧିକ ଶିକ୍ଷା ଦିଆହେଉଛି। ମାନେ ଆମ ପୂର୍ବପୁରୁଷମାନେ ଯେମିତି ଏକ୍ସରସାଇଜ କରୁଥିଲେ ସୂର୍ଯ୍ୟ ନମସ୍କାର କରିକି, ସେ ସବୁ ଶିଖା ହେଉଛି। ଗୁରୁଜନମାନଙ୍କୁ କେମିତି ସମ୍ମାନ କରାହେବ ସେସବୁ ଶିଖା ହେଉଛି। ରାଷ୍ଟ୍ରଭକ୍ତି କେମିତି କରାଯାଏ ସେସବୁ ଶିଖା ହେଉଛି। ମୋର ଓଭର ଗୋଟେ ଆମେ କାହା ଉପରେ?
ଭ୍ୟାଲୁ ବେସ୍ଡ ଏଜୁକେସନ୍ ଉପରେ। ଆଉ ଯେମିତି ଆମ ଫାଷ୍ଟ ସେମିନାର ଯାହା ଥିଲା, ଭ୍ୟାଲୁ ବେସ୍ଡ ଏଜୁକେସନ୍, ଛୁଆଙ୍କୁ କେମିତି ସବୁ ଶିକ୍ଷା ଦିଆଯିବ ବୁକ୍ସ ବାହାରେ, ଯେମିତି ତାଙ୍କ ଚାଲିଚଳନ ସଂସ୍କୃତି ହଉ, ଘରେ କେମିତି ବାପା ମାଆଙ୍କୁ ସମ୍ମାନ ଦେବା, ଗୋଟେ ଜାଗାରେ ଠିଆ ହେଇ କେମିତି କଥା କହିବା ଭଲସେ, ସେଇ ଉପରେ କରାଯାଉଛି। ଆଉ
ଆମର ମେନ୍ ଟାର୍ଗେଟ୍ ରହୁଛି ଯେମିତି ତାଙ୍କର ପର୍ସନାଲିଟି ଡେଭଲପ୍ ହଉ। ସେମାନେ ବସ୍ତିରେ ରହୁଛନ୍ତି, ସେମାନେ ବସ୍ତିରେ ରହିକି ବି ଆଗକୁ ଯାଇପାରିବେ ଯେମିତି, ସେଇଟା ଆମର ଲକ୍ଷ୍ୟ। ଯେଉଁଟାକି ଗୋଟେ ବଡ଼ ସ୍କୁଲରେ ପିଲାମାନେ ସେଇ ଶିକ୍ଷାଟା ଗ୍ରହଣ କରୁଛନ୍ତି, କିନ୍ତୁ ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଛୋଟ ଛୋଟ ସ୍କୁଲରେ ପିଲାମାନେ ଏଇ ଶିକ୍ଷାଟା ପ୍ରାପ୍ତ କରିପାରୁନାହାନ୍ତି। ସେଇ ଡ୍ୟୁଟିଟା ଆମେ ନେଇଛୁ, କର୍ତ୍ତବ୍ୟ ଆମେ କରୁଛୁ। ଭଗବାନ କରନ୍ତୁ ଏମିତି ସବୁ ପିଲାମାନେ ଉପକୃତ ହୁଅନ୍ତୁ ଆମର ଏଜୁକେସନ୍ ସିଷ୍ଟମ୍ ଦ୍ୱାରା। ଆଉ ଏଇଠି ଆସୁଛି ମୋର ସାନ ଭଉଣୀ ଚାଲି ଚାଲି ଡନ୍ ଭଳିଆ। ଏଇ ଦେଖ, ତାର ଆଗରେ ଗୋଟେ ବଡିଗାର୍ଡ ବାଡ଼ି ଧରିକି ଆସୁଛି, ନଙ୍ଗୁଳୁ ବଡିଗାର୍ଡ। ଆଉ ପଛରେ ଆଉ ଗୋଟେ ଦେଖ ବଡିଗାର୍ଡ। ଏଇ ଦେଖ, ହାବୁଡ଼ି ପଡ଼ିଛି, ହାବୁଡ଼ି ଯାଇଛନ୍ତି ମ୍ୟାଡ଼ାମଙ୍କ ଆଗରେ। ହଁ, ସେମାନେ ଖାଲି କଥା କଥାରେ ହାତ ଟେକି ନମସ୍କାର କରିଦେଉଛନ୍ତି। ଆଉ ଫାଉଣ୍ଡେସନ କାମ ସାରି ଘରେ ଯାଇକି ଭଲସେ ଟିକେ ମଟନ ଭାତ ଖାଇ ମୁଁ ପୁଣି ଆଉ ଥରେ ସନ୍ଧ୍ୟାବେଳେ ବାହାରି ଆସିଛି ମୋ ସାନ ଭାଇ ପୁପୁନ ସହିତ, ଯାହାର ସାର୍ଟସ ମାନଙ୍କର ଡିଜାଇନ ତମମାନେ ତାକୁ ଚିହ୍ନିଥିବ। ଆଉ ଏବେ ଆମର କିଛି ଜଣ ଭାଇ ଆସିଛନ୍ତି, ତାଙ୍କର ଗୋଟେ କ୍ଲବ୍ ଅଛି, କାର୍ କ୍ଲବ୍, ମୋଡିଫାଏଡ୍ କାର୍ ଭୁବନେଶ୍ୱର ଗୋଟେ କ୍ଲବ୍ ଅଛି। ସେଥିରେ କିଛିଟା ମୋଡିଫାଏ କାର୍ କରିକି ଭାଇମାନେ ଜଏନ୍ କରିଛନ୍ତି। ଆଉ ଆମେ ଯାଉଛୁ ଆମର ହୋଣ୍ଡା ସିଭିକରେ। ବୋଲବମ୍ ପାଇଁ ସବୁ ରେଡ଼ି ଦେଖୁଛ। କିନ୍ତୁ ଏ ବର୍ଷ ମୋ ମନ ଦୁଃଖ, ମୁଁ ଏ ବର୍ଷ ଯାଇପାରୁନି ବୋଲବମ୍। ୟା ପୂର୍ବ ବର୍ଷ ଯାଇଥିଲି, ବ୍ଲଗ୍ ବି ବନେଇଥିଲି, ବଟ୍ ସେ ବ୍ଲଗ୍ଟା ମୁଁ କେବେ ଛାଡ଼ି ହିଁ ପାରିଲିନି, ଏତେ କାମ ବ୍ୟସ୍ତରେ ମୁଁ ରହିଲି। ସେ ବ୍ଲଗ୍ଟା ବି ଅଛି, ଟ୍ରାଏ କରିବି ଯଦି ହେବ ଏଇ ବର୍ଷ ଛାଡ଼ିବା ପାଇଁ ବି। ଏଇ ଦେଖ, ଏଇଟା ଆମର ଗୋଟେ ଆସିଛି ଜେଟା ଗୋଟେ ସାନ ଭାଇଟାର। ଆଉ ଆଗରେ ଯାଉଛି ଆମର, ଏଇଠି ଦେଖିପାରୁଥିବେ ଆମର ବୁସାରେ ଯାଉଛନ୍ତି ବୁସା ଭାଇ। ଗାଡ଼ି କ'ଣ ଦେଖାଯାଉଛି ହାୟାବୁସା ପଛପଟୁ। ସେ ଡାକୁଛି ସେ ଭାଇଟା କିଏ ଗୋଟେ। ଏଇ ଦେଖ ଗଲା, ସେ ଯୋଉ ଡାକୁଥିଲା ଏଇ ଭାଇଟା ଗଲା। ମାନେ କାର୍ କମ୍ୟୁନିଟି ବି ଏଠି ଆମର ରାଇଜ୍ କଲାଣି। ସୁପର କାର୍ କମ୍ୟୁନିଟି ଅଛି, ନର୍ମାଲ କାର୍ କମ୍ୟୁନିଟି ଅଛି, ଥାର୍ କମ୍ୟୁନିଟି ଅଛି, ଅଫରୋଡର୍ସ କମ୍ୟୁନିଟି ଅଛି, ତାପରେ ଆମର ମୋଡିଫାଏଡ୍ କାର୍ କମ୍ୟୁନିଟି ବି ଗୋଟେ ଅଛି। ବଢ଼ିଆ, ଧୀରେ ଧୀରେ ଏସବୁ ଜିନିଷ ଆମ ଓଡ଼ିଶାରେ ବି ଆଗକୁ ଆସିବା ଦରକାର। ଦେଖି ପ୍ରେମ ହେଇଯାଏ ବୁସାକୁ ଭାଇ। ଦେଖିଲ ସୂର୍ଯ୍ୟ କିରଣ ସହିତ ସେ ଗାଡ଼ି କ'ଣ ଦେଖାଯାଉଛି। ଓଃ, ୟାଠୁ ସୁନ୍ଦର ଆଉ କୋଉ ବାଇକ୍ ମୋତେ ଲାଗେନି ଭାଇ, ବିଶ୍ୱାସ କର। ୟାଠୁ ସ୍ଲିମ୍ ହେଇଥିବେ। ଇଏ ହେଉଛି ଆମର ଚବି ଗର୍ଲ ଉଷା, ଆମର ଚବି ଗର୍ଲ। ଓ, ଚାରିଟା ଗାଡ଼ି ଏକା ସାଙ୍ଗରେ ଦେଖାଯାଉଛି, କ'ଣ ଦେଖାଯାଉଛି। ଏଇଟା ଶିଖରଚଣ୍ଡୀ ପାହାଡ଼, ଯାହା ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଆଉ ସେ ଭିଡ଼ିଓ ପରେ ପୁରା ଉଥଲ ପୁଥଲ ହେଇଯାଇଛି, ବହୁତ ସାରା ଜିନିଷ ହେଇଯାଇଛି। ଯଦି ଆପଣମାନେ ନ୍ୟୁଜ୍ ପଢ଼ୁଥିବେ, ତାହେଲେ ଏସବୁ ବିଷୟରେ ନଲେଜ ରଖିଥିବେ କ'ଣ ସବୁ ହେଇଛି। କେବଳ ମୁଁ ଭିଡ଼ିଓ ବନେଇଲା ପରେ ଏଇଭଳିଆ ରେସ୍ପନ୍ସ ମିଳିଲେ ଭାଇ, ମାନେ ଭିଡ଼ିଓରେ ଭ୍ୟୁ ଯାଉ ନ ଯାଉ, ରିଏଲ୍ ୱାର୍ଲଡ଼ରେ ତାର ଗୋଟେ ଇଫେକ୍ଟ ପଡ଼ୁଛି, ଦେଖିଲେ ଭାରି ଖୁସି ଲାଗେ। ତ ସେଥିପାଇଁ ଭାଇ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଶିଖରଚଣ୍ଡୀ ପାହାଡ଼ର ପଛପଟ ସାଇଡ଼୍ରେ। ଏ ଲାଇନ୍ରେ ଭାଇମାନେ ଚାରି ପାଞ୍ଚଟା କ୍ୟାଫେ ହେଇଗଲାଣି। ଏତେ ହିଲ୍ ସାଇଡ଼୍ କାଫେ, ପାହାଡ଼ି ଢାବା ଆଣ୍ଡ କାଫେ, ତାପରେ ଆଗରେ ଗୋଟେ ହିଲ୍ ଭ୍ୟୁ କାଫେ, ତାପରେ ଆଉ ଗୋଟେ କି ଏକ୍ସପ୍ରେସ୍ ଅଛି, ବମ୍ବେ ଏକ୍ସପ୍ରେସ୍।
ନା, ବାଙ୍ଗାଲୋର ଏକ୍ସପ୍ରେସ୍।
ହଁ, କେତେ ସାରା କାଫେ ହେଇଗଲାଣି ଏଇ ଲାଇନ୍ରେ।
ବାଙ୍ଗାଲୋର ନାଁଟା ବୋଧେ ମନେ ରୁହେନି, ସବୁବେଳେ ବମ୍ବେ ହେଇଯାଏ।
ହଁ ଭାଇ, ଏଇଟା ହିଲ୍ ଭ୍ୟୁ କ୍ୟାଫେ, ମାନେ ଶିଖରଚଣ୍ଡୀ ପାହାଡ଼ ଦେଖି ଚା ପିଇବ। ଭାଇ ବିଶ୍ୱାସ କର, ଆମେ ଛୋଟବେଳେ ଯେତେବେଳେ ସାଇକେଲ ନେଇକି ଆସୁ, ସେତେବେଳେ ଶିଖରଚଣ୍ଡୀ ପାହାଡ଼ ଦେଖିକି ଦୁଇ ବସୁ। ବୁଷା ଭାଇ ପୁରା ଗରମ ହେଇକି ଯାଉଛନ୍ତି। ଏ ତାର ସେକ୍ସନ ସବୁ କ୍ରସ୍ ହେଇଗଲା ପରେ ଭାଇ ମାନେ ଆମର ଡ୍ରୋନ୍ ସଟ୍ ଆପଣମାନେ ଦେଖିବେ। ତ ଆଉ ଡେରି ନକରି ଏବେ ଚାଲନ୍ତୁ ସିଧା ଷ୍ଟାର୍ଟ କରିବା ଡ୍ରୋନ୍ ସଟ୍ସ। ଆଉ ଡ୍ରୋନ୍ ସଟ୍ସ ଗୁଡ଼ା କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ସେକ୍ସନରେ କହିବାକୁ ଜମା ଭୁଲିବେନି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ବଢ଼ିଆ ଲୋକେସନରେ, ଯୋଉଠି ମୁଁ ବହୁତ ଥର ଆସିକି ବାଇକ୍ ଆଉ କାର୍ସ ମାନଙ୍କର ରିଭ୍ୟୁ ଭିଡ଼ିଓ ବନେଇଛି। ଆଉ ଆଜି ବି ପୁଣି ଆଉ ଥରେ ଆମେ ସେଇ ଜାଗାକୁ ଆସିଯାଇଛୁ।
ଏଇଠି ଗୋଟେ ନା?
ହଁ, ୟାକଟା ମୁଁ ଏଇଟା କେବେ ବି ଡିସକ୍ଲୋଜ୍ କରେନି। ଯେଉଁମାନେ ଜାଣିଥିବେ ସେମାନେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ ଜଣାଏନି। ଏଇ ଆଖପାଖ ଲୋକମାନେ ସବୁ ଜାଣିଥାନ୍ତି। ଆଉ ଏଇ ଟାଇମ୍ରେ ଇଭିନିଂ 4ଟା 5ଟା ବେଳକୁ ଏଇ ଟାଇମ୍ରେ ଏଇ ଜାଗାରେ ଲୋକ ସବୁ ଥାଆନ୍ତି। ତ ଏଇ ଟାଇମ୍ରେ ଏ ଜାଗାରେ ତମେ ଯାହା ବି କରିବ, ତମେ ସେତିକି ପ୍ରାଇଭେସି ମିଳିବନି। ଓ, ଏଠି ଗୋଟେ କ'ଣ ଗାଡ଼ି ଫାଡ଼ି ପକେଇଦେଲା ନା କ'ଣ, ନା ସେ ଡ୍ରିଫ୍ଟ ଫିଫ୍ଟ ମାରିଦେଇଛି। ଯାହା ଦେଖୁଛନ୍ତି, ଆମର ସବୁ ଗାଡ଼ି ସବୁ ଲାଗିଯାଇଛି। ଦି ଦିଟା ନାଲି କାର୍, ମାନେ ସେଇଟା ରେଡ଼୍ ଆଉ ହ୍ୱାଇଟ୍ରେ ଅଛି, ଏଇଟା ରେଡ଼୍ ଆଉ ବ୍ଲାକ୍ରେ ଅଛି। ଆଉ ଏଇଠି ଆସିଯାଇଛି ଆମର ଡ୍ରୋନ୍। ଆମର ଡ୍ରୋନ୍ ନାଁ ମୁଁ ଦେଇ ସାରିଲିଣି ଭାଇ ମାନେ ମାରୁତି। ହନୁମାନଙ୍କର ଆଉ ଗୋଟେ ନାଁ ମାରୁତି। ଉଡ଼ିବ ଖାଲି ଆକାଶରେ। ଆଉ ଭାଇମାନେ ଦେଖୁଛ ତ, ମାନେ ଆମର ଏନ୍ଥୁସିଆଷ୍ଟ ମାନେ କେମିତି ତାଙ୍କ କାର୍ ସବୁ ବାଇକ୍ ସବୁ ସଜେଇକି ରଖିକି ସବୁ ଏକା ସାଙ୍ଗରେ ଛିଡ଼ା ହେଇକି ଫଟୋ ଉଠାଉଛନ୍ତି। ଗାଡ଼ିର ଲାଇନ୍ ଅପ୍ ସବୁ ଜେଟା, ସ୍ୱିଫ୍ଟ, ସିଭିକ୍, ପୋଲୋ ଆଉ ୟୁଭା, ସେଲ୍ ୟୁଭା ନା? ଆଉ ଆମର ବ୍ଲୁ ପାଣ୍ଡା। ଆଉ ଏଇ ଭିଡ଼ିଓ ପରେ ଭାଇମାନେ ଧୀରେ ଧୀରେ ଆମର ସବୁ ରେଗୁଲାର ମୋଟୋ ଭ୍ଲଗିଂ ଆଉ ଗାଡ଼ି ବାଲା କଣ୍ଟେଣ୍ଟ ଆସିବା ଷ୍ଟାର୍ଟ ହବ। ୱିକଲି ତିନିଟା ଯେମିତି ଆସୁଥିଲା, ଯଦି ହେଇପାରିଲା ତାହେଲେ ୱିକଲି ପାଞ୍ଚଟା ଛଅଟା ବି ପକେଇବାକୁ ଚେଷ୍ଟା କରିବି ମୁଁ। ଆଉ ଏବେ ଯାହା ଦେଖୁଛନ୍ତି, ଆଜି ଆମର ବହୁତ ସାରା ଭାଇମାନେ ସବୁ ଆସିଛନ୍ତି କାର୍ ସବୁ ନେଇକି, ଆଉ ମୁଁ ବି ଆଜି ଏନ୍ଜୟ କରୁଛି, ଡ୍ରୋନ୍କୁ ବି ଉଡ଼େଇଲି।
ଆଶା କରୁଛି ଭାଇମାନେ, ଏଇ ଛୋଟ ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆମ ଫାଉଣ୍ଡେସନ, ଯୋଉଟାକି ଭିଡ଼ିଓ ଆରମ୍ଭରୁ ଦେଖିଲେ, ତା ନାଁ ହେଉଛି ଓଜସ୍ୱୀ ଫାଉଣ୍ଡେସନ। ତାର ଲିଙ୍କ ଆପଣମାନେ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଯାଇକି ପାଇଯିବେ। ଆମେ ଏଇ ଫାଉଣ୍ଡେସନ ମାଧ୍ୟମରେ ବହୁତ ସାରା ବଢ଼ିଆ ବଢ଼ିଆ କାମ କରୁଛୁ। ଆଉ ଯଦି ଆପଣମାନେ ଏଇ ଫାଉଣ୍ଡେସନକୁ ଆହୁରି ଭଲସେ ରନ୍ କରିବା ପାଇଁ ଚାହୁଁଛନ୍ତି, ଆହୁରି ବହୁତ ଛୋଟ ଛୋଟ ଛୁଆଙ୍କୁ ସେଇ ଲେବୁଲରେ ଏଜୁକେସନ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ବି ଆମକୁ ହେଲ୍ପ କରିପାରିବେ ଆମକୁ ଡୋନେଟ୍ କରିକି। ଆମେ ଏମିତି ବହୁତ ସାରା ଡୋନେସନର କାର୍ଯ୍ୟକ୍ରମ ରଖୁ, ଯୋଉଗୁଡ଼ାକି ମୋ ଇନଷ୍ଟାଗ୍ରାମ ପେଜରେ ଆପଣମାନେ ଦେଖିପାରିବେ ଯାଇକି। ଆଉ ଆଶା କରୁଛି ଆପଣମାନଙ୍କର ସହଯୋଗ ଆମ ଫାଉଣ୍ଡେସନକୁ ରନ୍ କରିବାରେ ସେମିତି ରହିବ। ଆଉ ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯୋଉ ଯୋଉ ଭାଇମାନେ ଆମ ଫାଉଣ୍ଡେସନକୁ ଆଗରୁ ଫଲୋ କରିଥିଲେ, ସେମାନେ କମେଣ୍ଟ ସେକ୍ସନରେ କହିବେ, ହଁ ଭାଇ, ଆମେ ଓଜସ୍ୱୀ ଫାଉଣ୍ଡେସନକୁ ଅଲରେଡ଼ି ଫଲୋ କରୁଛୁ ଇନଷ୍ଟାଗ୍ରାମରେ। ଆଉ ଏଇ ଭିଡ଼ିଓଟାକୁ ମନେ କରିକି ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯେମିତିକି ସେମାନେ ବି ଆମ ସହିତ ଜଏନ୍ କରିବେ ଆମର ଏଇ ଛୋଟ ଲକ୍ଷ୍ୟରେ ଆମକୁ ପହଞ୍ଚିବା ପାଇଁ, ଯେମିତିକି ବହୁତ ସାରା ଛୋଟ ଛୋଟ ଛୁଆଙ୍କର ଫ୍ୟୁଚର ବ୍ରାଇଟ୍ ହବ। ତ ଦେଖା ଭାଇମାନେ ଏମିତି ଆଉ ଗୋଟେ ବଢ଼ିଆ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ଟପିକ୍ ସହିତ। Till then, ride hard, ride safe, tata. ଆଉ ଆମର କୁନି ଭାଇଟା ଆସିଛି ମୋ ସିଗ୍ନେଚର ନେବା ପାଇଁ। ତିନିଥର ଚାରିଥର କହିଲାଣି ସିଗ୍ନେଚର ପାଇଁ। ଆସ। ଏଇଟା ହେଉଛି ମୋର ଫୁଲ୍ ସିଗ୍ନେଚର। ତମ ନାଁ କ'ଣ?
ପ୍ରୀତ ରଞ୍ଜନ ଦାସ।
ପ୍ରୀତ? ପ୍ରୀତ ET? ହଁ, ପ୍ରୀତ ହେଲା।
ରଞ୍ଜନ ଦାସ।
ଆଉ ଗୋଟେ ସର୍ଟ ସିଗ୍ନେଚର ମୋ ଭାଇ ପାଇଁ କରିଦେଉଛି। ହେଲା, ରେଡ଼ି ତ? ନିଅ, ରେଡ଼ି, ଟାଟା।